ଆଜି ଭୁବନେଶ୍ୱର ସହରର ବିଶିଷ୍ଟ ନାଗରିକ ମଣ୍ଡଳୀ, ବିଶିଷ୍ଟ ବ୍ୟବସାୟୀ ବୃନ୍ଦ, ରିଟାୟାର୍ଡ କର୍ମଚାରୀ ବୃନ୍ଦ ଏବଂ ବାସିନ୍ଦା ବୃନ୍ଦ ଏକାଠି ହେଇ ଆସିଛନ୍ତି। ଭୁବନେଶ୍ୱର ତହସିଲ, ଜଟଣୀ ତହସିଲ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପାଟ ଜମି ପ୍ଲଟ୍ ବିକ୍ରି ପରମିସନ୍ ବନ୍ଦ ହୋଇଯାଇଛି। ଜବରଦସ୍ତ ବିଡ଼ିଏ ଏବଂ ରେଭିନ୍ୟୁ ବନ୍ଦ କରିଛି। ଗରିବ ଲୋକ ଝିଅ ବାହା କରିପାରୁନାହାନ୍ତି, ବାପା ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଦଶ କରିପାରୁନାହାନ୍ତି। ପାଟ ଜମିଟେ ବିକ୍ରି କଲେ, ତାର ଏକର ଜମି ଅଛି, ସେ ଯଦି 200 ଡିସିମିଲି ବିକ୍ରି କରିପାରିବନି? କି ନ୍ୟାୟ, କି ଅନ୍ୟାୟ! ତେଣୁ ବିଡ଼ିଏ ଭିସିଙ୍କ ଦୃଷ୍ଟି ଆକର୍ଷଣ କଲୁ। ସେକ୍ରେଟାରୀ ଦାୟିତ୍ୱ ନେଲେ, ଆମକୁ 15 ଦିନ ଭିତରେ ପାଟ ପ୍ଲଟ୍ ବିକ୍ରି ପରମିସନ୍ ମିଳିବ। ଏ ଯେଉଁ ଦୁଇ ଜାଗା ଦୌଡ଼ିବାକୁ ପଡ଼ୁଛି, ବିଡ଼ିଏ ଏବଂ ତହସିଲ, ସେଥିରୁ ବନ୍ଦ କରାଯିବ। କାହାକୁ ମିଳୁଛି ଜାଣିନି। ଆମେ ଆଇଛୁ, ଆମ ଜମି ଖଣ୍ଡେ ବିକ୍ରି କରିପାରୁନୁ, ବାପା ସୁଧଘର କରିପାରୁନୁ, ମେଡ଼ିସିନ କରିପାରୁନୁ, ଘର କରିପାରୁନୁ, ନାହିଁ। ଆମେ ଏଇଥିରେ ଆଇଛୁ, କାହାକୁ ଟିକେଟ୍ ମିଳିଛି ସେଗୁଡ଼ାକ ଆମର ଖାତିର ନାହିଁ।
ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ପାର୍ଟ ପ୍ଲଟ୍ ସରକାର ଅନୁମତି ଦେଉନାହାନ୍ତି, ସାରା ଓଡ଼ିଶାରେ ଗୋଟିଏ ନିୟମ ଆଉ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ପାଇଁ ଗୋଟିଏ ନିୟମ, ଏଇଟା କାହିଁକି? ଆମମାନଙ୍କୁ ଟିକେ ମାନେ କଥାଟା ଠିକ୍ ଲାଗୁନି। ତେଣୁ ସାଧାରଣ ଲୋକ ଯେଉଁମାନେ, ଯାହାର 2 ଗୁଣ୍ଠୁ 3 ଗୁଣ୍ଠୁ ଜମି ଅଛି, ସେ ଗୁଣ୍ଠେ ବିକିଛନ୍ତି, ମେଡ଼ିକାଲ କେସ୍ ହେଉ ବା ଆପଣ ଝିଅ ବିଭାଗର ହେଉ ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ, ବର୍ତ୍ତମାନ ଗଲାବେଳକୁ ତହସିଲ ସବ୍ ରେଜିଷ୍ଟର ମନା କରୁଛନ୍ତି, ପାର୍ଟ ପ୍ଲଟ୍ ବିକ୍ରି ହେବ ନାହିଁ। ଆମେ ପଚାରିଲୁ କାହିଁକି ନା ବିଡ଼ିଏରୁ ବନ୍ଦ ହେଇଛି। ତେଣୁ ବିଡ଼ିଏ ଅଫିସ ଯେତେବେଳେ ଆମେ ଆସିଲୁ, ଆସିକି ପଚାରିଥିଲୁ, ବିଡ଼ିଏ ଅଫିସ ବାଲା କହିଥିଲେ ଯେ ନାଇଁ, ଆମେ ଅନୁମତି ଦେବୁ, କିନ୍ତୁ ତା ଅଦ୍ୟାବଧି ହେଲାନି। ଆମେ ବାଧ୍ୟ ହୋଇ ଏଇ ପ୍ରତିବାଦ କରିବାକୁ ଆମ ବରିଷ୍ଠ ନେତା ସୁର ରାଉତରାୟଙ୍କ ନେତୃତ୍ୱରେ ଆମେ ଆସିଛୁ, ଆମର ଏଇ ଅଭିଯୋଗଟା ଆଉ ଥରେ ଶୁଣ କହିବା ପାଇଁ।
Retired Indian army. ଆମମାନଙ୍କର ଅନୁରୋଧ, ସାଧାରଣ ଲୋକମାନେ, ଗରିବ ଲୋକ, ଯାହା ପାଖରେ ଜମି ଖଣ୍ଡେ ଅଛି, 2 ଏକର 3 ଏକର ଅଛି, ତା ଦେହରୁ ସେ ଖଣ୍ଡେ ଟୁକୁରା ଜମି ବିକ୍ରି କରି ତାର ପରିବାର ଝିଅ ବିବାହଟି ହେଉ କିମ୍ବା ଅନ୍ୟାନ୍ୟ ଖର୍ଚ୍ଚ ହେଉ, ସେଥିରୁ ସେ ବଞ୍ଚିତ ହେଉଛି। ତେଣୁ ଆଉ କିଛି ସରକାରଙ୍କ ପାଖରେ ଆମର ଗୁହାରି ବିଶେଷ ଆମେ
ଇଏ ପରମିସନ୍ ଦେବ।
ବିଡ଼ିଏ ପରମିସନ୍ ଦେଲେ ଆମର ସୁରୁଖୁରୁରେ ଜମି ଅନ୍ୟ ଜାଗାରେ ଯେମିତି ବିକ୍ରି ହେଉଛି, ଏଠି ବି ସେମିତି ଲାଗୁ ହେଇଯିବ, ଯାହାଦ୍ୱାରା କି ସାଧାରଣ ଲୋକ ତାର ଉପକାର ପାଇବେ। ଯାହାର ଛୋଟ ପାର୍ଟ ପ୍ଲଟ୍ ଜଣେ ବିକ୍ରି କରିବାକୁ ଚାହୁଁଛି। ମୁଁ ତ ଯାଇନଥିଲି, ଅନ୍ୟ ବନ୍ଧୁମାନେ ସବୁ ଯାଇଥିଲେ। ମୁଁ ଶୁଣୁ ବିଡ଼ିଏ ତାର କିଛି ଏପର୍ଯ୍ୟନ୍ତ କିଛି ତାର ପ୍ରତିକାର କରିନାହିଁ।
ମୋର ଗୋଟେ ମନେକର 400 ଡିସିମିଲି ଜାଗା ଅଛି। ମୁଁ ଚାହୁଁଛି ସେଥିରୁ 2-3 ଗୁଣ୍ଠୁ ବିକ୍ରି କରି ମୁଁ କୌଣସି ବିଲ୍ଡିଂଟେ କରିବି କି କୌଣସି ବେପାର ବାଣିଜ୍ୟ କରିବି। ମୁଁ ଚାହିଁଲା ବେଳକୁ ସବ୍ ରେଜିଷ୍ଟ୍ର ନାହିଁ କରୁଛନ୍ତି, ଆଉ ହେଇପାରିବନି। କାହିଁକି ସାର୍ ନାହିଁ କରାହେଉଛି ନା ବିଡ଼ିଏ ଅଫିସରୁ 2 ଜଣ ଅଫିସର ସେଠି ବସାଯାଇଛି, ଲେ ଆଉଟ୍ ପରମିସନ୍ ଦରକାର ହେବ। ଲେ ଆଉଟ୍, ମୋ କହିବା କଥା, ଆମର ଏଗ୍ରିକଲଚର ଜୋନ୍, ଏଗ୍ରିକଲଚର ତ ଘରବାରି ହେବନି, କିଛି ହେବନି ସେଟା। ଖାଲି ଯିଏ ଗୋଟେ ଯାହାକୁ ବିକିବୁ, ସିଏ ବି ଚାଷ କରିବ, ଏଗ୍ରିକଲଚର କି ଗଛଟିଏ ଲଗେଇବ, ତା ପାଇଁ କ'ଣ ଲେ ଆଉଟ୍ ଦରକାର? ଲେ ଆଉଟ୍ ଦରକାର ହେଲା ବେଶକୁ ଏଠି ବିଡ଼ିଏରେ ଟଙ୍କା ଖର୍ଚ୍ଚ ହେଉଛି, ସେଠି ତହସିଲରେ ଟଙ୍କା ଖର୍ଚ୍ଚ ହେଉଛି। ବିଡ଼ିଏରେ ଯେଉଁଭଳି ମାନେ ଅନୈତିକତା, ଯେତିକି ବିଳମ୍ବ ହେଉଛି, ଯେଉଁ ଟାଇପ୍ର ହେଉଛି, ବହୁତ ଆମେ ହଇରାଣିଆ ହେଉଛୁ ଏବଂ ରେଜିଷ୍ଟ୍ରି କରା ହେଇପାରୁନାହିଁ। ଆମେ ବୁଝିଲୁ କଟକ ଡିଷ୍ଟ୍ରିକ୍ଟରେ ହେଉଛି, ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ହେଉଛି, ଏକମାତ୍ର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଛାଡ଼ିକି। ଏଠି 3 ମାସ ହେଲା ବନ୍ଦ କରାଯାଇଛି। ତେଣୁକରି ଆମେ ପ୍ରଥମ ଥର ଆସିକି ଏଠି ବିଡ଼ିଓ ଅଫିସରେ ଭେଟିକି ଯାଇଥିଲୁ। ସେ କହିଥିଲେ 10-15 ଦିନ ଭିତରେ ଏହା ଖୋଲା ହେବ, କିନ୍ତୁ ନ ଖୋଲା ହେବାରୁ ପୁଣି ଆଜି ପୁନର୍ବାର ଆମେ ରାଲି ମାଧ୍ୟମରେ ଅବଗତ କରାଉଛୁ ଯେ ଖୋଲାଯିବ କିଭଳି ଯିବ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.